ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଲୌହମାନବ ସର୍ଦ୍ଦାର ପଟେଲଙ୍କ 153ତମ ଜନ୍ମୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ନର୍ମଦା ନଦୀ କୂଳରେ ସର୍ଦ୍ଦାରଜୀଙ୍କ ବିଶ୍ୱର ଉଚ୍ଚତମ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ପୁରୀ ନଗର କମିଟି ପକ୍ଷରୁ ବୁଧବାର ପ୍ରତ୍ୟୁଷରେ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ପାର୍ଟିର ପୁରୀ ନଗର ସଭାପତି ନାରାୟଣ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପାର୍ଟିର ଶତାଧିକ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା ଓ ପୁରୀ ଜିଲ୍ଲା ମିଡିଆ ପ୍ରଭାରୀ ସଚିନନ୍ଦନ ଦାସ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ।
वल्लभ भाई पटेल अमर रहे, अमर रहे, अमर रहे। सरदार वल्लभ भाई पटेल अमर रहे, अमर रहे, अमर रहे। भारत माता की, भारत माता की। सरदार वल्लभ भाई पटेल अमर रहे, अमर रहे, अमर रहे। भारत माता की, माता की। वंदे मातरम, वंदे मातरम। भारत माता की, भारत माता की।
ଆଜି 31 ଅକ୍ଟୋବର ଲୌହ ମାନବ, ଅଖଣ୍ଡ ଭାରତର ପ୍ରଣେତା ଶ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀଙ୍କର ଆଜି ଜନ୍ମବାର୍ଷିକୀ। ଆଜି ଏହି ଜନ୍ମବାର୍ଷିକୀରେ ବିଶ୍ୱର ସବୁଠାରୁ ଲମ୍ବା ପ୍ରତିମୂର୍ତ୍ତି ଆଜି ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାବରମତୀ ବେଳାଭୂମିରେ ଉଦ୍ଘାଟନ ହେବାକୁ ଯାଉଛି ଏବଂ ପ୍ରତିବର୍ଷ ପରି ଆଜି ମହାନ ନେତାଙ୍କର ଜନ୍ମ ବାର୍ଷିକୀରେ ରନ୍ ଫର୍ ୟୁନିଟି, ଏକତାର ଦୌଡ଼ ପାଳନ କରାଯାଉଛି ପୁରୀ ତରଫରୁ। ଆମେ ଆଜି ଏଭଳି ଏକ ଖୁସି ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଏ ଏକତା ଦୌଡ଼ରେ ଆମେ ସମସ୍ତେ ସାମିଲ ହେଇଛୁ।
କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରର ଆନନ୍ଦ ବଜାରକୁ ସୁବ୍ୟବସ୍ଥିତ କରାଯିବ। ଶ୍ରୀମହାପ୍ରସାଦ ବିକ୍ରି ନିମନ୍ତେ ଆନନ୍ଦ ବଜାରରେ ସେଡ୍ ନିର୍ମାଣ କରାଯିବ। ଶ୍ରୀମହାପ୍ରସାଦର ଦର ନିର୍ଦ୍ଧାରଣ କରାଯାଇ ତାଲିକା ଲଗାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଙ୍ଗଳବାର ଦିନ ଅନୁଷ୍ଠିତ ପରିଚାଳନା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ବୈଠକରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ଏକାଧିକ ଆଲୋଚନା ହୋଇଛି। ଆଶ୍ରୟସ୍ଥଳୀରେ ରହୁଥିବା ହବିଷ୍ୟାଳିଙ୍କ ମହାପ୍ରସାଦ ଯୋଗାଣରେ ବିଳମ୍ବ ହେଉଥିବା ନେଇ ଆଲୋଚନା କରାଯାଇଥିଲା। ପ୍ରଥମ ଭୋଗମଣ୍ଡପରେ ହବିଷ୍ୟାଳିଙ୍କ ଲାଗି ମହାପ୍ରସାଦ ବାହାର କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗକୁ ଅନୁରୋଧ କରିଛି। ବର୍ତ୍ତମାନ ଉତ୍ତର ଦ୍ୱାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଏହାକୁ ରାତି 9:30 ପର୍ଯ୍ୟନ୍ତ ଖୋଲିବାକୁ ଆଲୋଚନା ହୋଇଛି। କାର୍ତ୍ତିକ ମାସ ଚାଲୁଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଆସୁଛନ୍ତି। ଅଧିକ ପରିମାଣର ମହାପ୍ରସାଦ ମଧ୍ୟ ବାହାରୁଛି। ଉତ୍ତର ଦ୍ୱାର ଦେଇ ବରାଦି ମହାପ୍ରସାଦ ମୁଖ୍ୟତଃ ଯାଇଥାଏ। ତେଣୁ ସନ୍ଧ୍ୟା 6ଟାରେ ଉତ୍ତର ଦ୍ୱାର ବନ୍ଦ ହୋଇଯାଉଥିବାରୁ ଏଥିରେ ସମସ୍ୟା ହେଉଛି। କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଏହି ଦ୍ୱାର 9:30 ପର୍ଯ୍ୟନ୍ତ ଖୋଲାଯିବା ନିମନ୍ତେ ଆଲୋଚନା ହୋଇଛି। ସେହିପରି ଶ୍ରୀମନ୍ଦିରରେ ବର୍ତ୍ତମାନ ଯେଉଁପରି ଦର୍ଶନ ବ୍ୟବସ୍ଥା ଚାଲିଛି, ତାହା ଅପରିବର୍ତ୍ତିତ ରହିବ। ବର୍ତ୍ତମାନ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନାହିଁ କହିଲେ ଚଳେ। କେବଳ ଏକକ ପ୍ରବେଶ ବ୍ୟବସ୍ଥା ରହିଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ବାହାରୁଛନ୍ତି। ପୁରୀବାସୀ ଚାରି ଦ୍ୱାର ଦେଇ ଯାଇପାରିବେ, କିନ୍ତୁ ସେମାନଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ରହିବ। ହବିଷ୍ୟାଳୀମାନେ ସବୁ ଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ବୋଲି ବୈଠକରେ ଆଲୋଚନା ହୋଇଛି। ଅନ୍ୟପକ୍ଷରେ ପୁରୀ ହିଂସା ନେଇ ପୋଲିସର ଗିରଫଦାରୀ ସଂଖ୍ୟା ବଢିବାରେ ଲାଗିଛି। ଏହାକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି। ଯେହେତୁ 100ରୁ ଅଧିକ ଗିରଫ ହେଲେଣି, ପୋଲିସ ସାମାନ୍ୟ କୋହଳ ମନୋବୃତ୍ତି ପୋଷଣ କରୁ ବୋଲି ସେବାୟତଙ୍କ ପକ୍ଷରୁ ବୈଠକରେ ଅନୁରୋଧ କରାଯାଇଥିଲା। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ଡାକ୍ତର ସାର୍ଥକ କୁମାର ଷଡ଼ଙ୍ଗୀ, ପରିଚାଳନା କମିଟି ସଦସ୍ୟ ତଳୁଛ ନୀଳକଣ୍ଠ ମହାପାତ୍ର, ମାଧବ ପୂଜାପଣ୍ଡା ସାମନ୍ତ, ମାଧବ ମହାପାତ୍ର, ଅନନ୍ତ ତିଆରି, ରାମଚନ୍ଦ୍ର ଦାସ ମହାପାତ୍ର ଓ ପଣ୍ଡିତ ସିଦ୍ଧେଶ୍ୱର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମଙ୍ଗଳବାର ଦିନ ପୁରୀ ସଦର ଓ ପୌରାଞ୍ଚଳ ଅନ୍ତର୍ଗତ ନିର୍ମାଣ ଶ୍ରମିକମାନଙ୍କୁ ପରିଚୟ ପତ୍ର ବଣ୍ଟନ କରାଯିବା ସହ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ସ୍ଥାନୀୟ ପୌର ସଦନ ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପରିଚୟ ପତ୍ର ବଣ୍ଟନ କରିବା ସହ ଭତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ପୁରୀ ସହର ଓ ସଦର ଅଞ୍ଚଳର 300 ଜଣ ନିର୍ମାଣ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିବା ବେଳେ 233 ଜଣ ନିର୍ମାଣ ଶ୍ରମିକଙ୍କୁ ସେମାନଙ୍କ ସନ୍ତାନ ସନ୍ତତିଙ୍କ ଶିକ୍ଷା।
ଝିଅ ବିବାହ ଏବଂ ମୃତ୍ୟୁ ଓ ଅନ୍ତ୍ୟେଷ୍ଟି କ୍ରିୟା ସହାୟତା ବାବଦକୁ ମୋଟ 18,33,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ସହକାରୀ ଶ୍ରମ ଅଧିକାରୀ ଚୌଧୁରୀ ସୁବ୍ରତ କୁମାର ଜେନା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ସୁରକ୍ଷା ପାଇଁ 5,000 ଟଙ୍କାର ସାହାଯ୍ୟ। ନିଶ୍ଚିତ ଭାବରେ ସ୍ୱାଧୀନତା 70 ବର୍ଷ ପରେ ଯଦି ସରକାର ଏହି ଗରିବ ଲୋକଙ୍କ ପାଇଁ ଗରିବଙ୍କ ପେଟ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲା।
ଆସନ୍ତା 6 ତାରିଖରେ ପୁରୀ ସାକ୍ଷୀଗୋପାଳ ଅନ୍ତର୍ଗତ ପ୍ରସିଦ୍ଧ ଦେବୀପୀଠ ବୀରଗୋବିନ୍ଦପୁରରେ ମା କାଳୀଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହେବ। ମା ଦକ୍ଷିଣକାଳୀଙ୍କ ପୀଠରେ ଅନୁଷ୍ଠିତ ଏହି ପୂଜା ଚଳିତ ବର୍ଷ ଧୁମଧାମରେ ଓ ଶୃଙ୍ଖଳିତ ଭାବେ ପାଳନ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ମଙ୍ଗଳବାର ଦିନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଗ୍ରାମର ସଭାପତି ଶ୍ରୀ ନନ୍ଦ, ସମ୍ପାଦକ ଶ୍ରୀନିବାସ ମିଶ୍ର ଓ ଅନ୍ୟ ସଦସ୍ୟମାନେ ପୂଜାକୁ ଶୃଙ୍ଖଳିତ କରିବା ନେଇ ମତପୋଷଣ କରିଥିଲେ। ତୁରନ୍ତ ଗ୍ରାମ ରାସ୍ତା ମରାମତି କରାଯିବା, ଅଚଳ ହୋଇପଡ଼ିଥିବା ଦୁଇଟି ହାଇମାକ୍ସ ଲାଇଟର ମରାମତି ଏବଂ ପାନୀୟ ଜଳ ସମସ୍ୟାର ସମାଧାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 4 ତାରିଖରେ ଦିଆଯାଇଥିବା ନିର୍ଦ୍ଦେଶ କେତେଦୂର କାର୍ଯ୍ୟକାରୀ ହୋଇଛି, ତାହାର ଆଉ ଏକ ସମୀକ୍ଷା ବୈଠକ ବୀରଗୋବିନ୍ଦପୁରଠାରେ ହେବ ବୋଲି ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ କୁହାଯାଇଛି। ତେବେ କାଳୀପୂଜାରେ ପାରମ୍ପରିକ ଦୁଇଟି ବଳିକୁ ବାଦ ଦେଇ ଅଧିକ ବଳିକୁ ବାରଣ କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନକୁ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ଶାନ୍ତି ବଜାୟ ରହିଲେ ପ୍ରଶାସନ ମଧ୍ୟ 144 ଧାରା ଜାରି କରିବା ଠାରୁ ଦୂରେଇ ରହିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛି। ପ୍ରତିବର୍ଷ ଅକ୍ଟୋବର 29 ତାରିଖ ଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ପୁରୀ ଜିଲ୍ଲା ଭୂ ଅର୍ଜନ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷ ପରିସରରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଜିଲ୍ଲା ପ୍ରଶାସନର ଅଧିକାରୀ ଓ କର୍ମଚାରୀମାନଙ୍କୁ ଦୁର୍ନୀତି ନିବାରଣର ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଭାସ୍କର ଚନ୍ଦ୍ର ସାମନ୍ତରାୟଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଯୋଗଦାନ କରିଥିଲେ। ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଏହି ଅବସରରେ ଆୟୋଜିତ ହୋଇଥିବା ବିଦ୍ୟାଳୟ ସ୍ତରୀୟ ବକ୍ତୃତା ଓ କାର୍ଟୁନ ଅଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା 1 ତାରିଖ ଦିନ ସଦ୍ଭାବନା ସଭାଗୃହରେ ଆୟୋଜିତ ହେବାକୁ ଥିବା ସଭାରେ ପୁରସ୍କୃତ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ଗତ 2 ମାସ ଧରି ଆନ୍ଦୋଳନ ଚଳାଇଥିବା ଓକିଲ ସଂଘ ଓ ରାଜ୍ୟ ସରକାର ଏବେ ମୁହାଁମୁହିଁ ଅବସ୍ଥାକୁ ଆସିଯାଇଛନ୍ତି। ପୂର୍ବ ନିର୍ଦ୍ଧାରଣ ଅନୁଯାୟୀ ବୁଧବାର ଦିନ ପୁରୀ ଓକିଲ ସଂଘ ପକ୍ଷରୁ ପୁରୀ ବାର ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସଭାପତି ପ୍ରେମାନନ୍ଦ ମହାନ୍ତି ଓ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ସଂଘର ଶତାଧିକ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୁରୀ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ବିରୋଧ କରିବାର ଅନୁମାନ କରାଯାଉଥିଲେ ମଧ୍ୟ ସରକାରଙ୍କ ସପକ୍ଷବାଦୀଙ୍କ ପକ୍ଷରୁ ସେପରି କୌଣସି ପ୍ରତିବାଦ ବା ପ୍ରତିରୋଧ ପରିଲକ୍ଷିତ ହୋଇନଥିଲା। ଗୁରୁବାର ଦିନ ପୁରୀ ଓକିଲ ସଂଘର ପ୍ରତିନିଧି କଟକ ବାର ଆସୋସିଏସନର ବୈଠକରେ ଯୋଗଦେବେ ଏବଂ ସେଠାରେ ନିଷ୍ପତ୍ତି ଅନୁଯାୟୀ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ସଭାପତି ଶ୍ରୀ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜେଲମାନଙ୍କରେ କ୍ୟାମ୍ପ କୋର୍ଟ ଚଲାଯାଉଥିବା ସମ୍ପର୍କରେ ମତ ପ୍ରଦାନ କରି ଶ୍ରୀ ମହାନ୍ତି ତାହା ମାନ୍ୟବର ହାଇକୋର୍ଟଙ୍କ ଅଧିକାର ପରିସରଭୁକ୍ତ ଏବଂ ସେହି ପଦକ୍ଷେପ ଆଉ କିଛି ଦିନ ପୂର୍ବରୁ ମଧ୍ୟ ନିଆଯାଇ ପାରିଥାନ୍ତା ବୋଲି ମତବ୍ୟକ୍ତ କରିଛନ୍ତି।
ନବୀନ ପଟ୍ଟନାୟକ down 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 down. ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସରକାର ତମର ମନମାନି ଆଉ ଚଳିବ ନା। ଅଣ୍ଡା ପଡ଼ିଲେ 310, 300 ଜଲଦି ଜବାବ ଦିଅ।
ଆଜି ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସାରା ଓଡ଼ିଶାର ବାର ଆସୋସିଏସନ ସାମ୍ନାରେ ଯେଉଁ ନବୀନ ପଟ୍ଟନାୟକଙ୍କର ଦିନ 12ଟା ସମୟରେ କୁଶପୁତ୍ତଳିକା ଦାହ କରିବାର କାର୍ଯ୍ୟକ୍ରମ ଥିଲା, ତାକୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ କଲୁ। ଗତକାଲି ହାଇକୋର୍ଟ ବାର ଆସୋସିଏସନର ହଲ୍ ଭିତରେ ଏବଂ ଆକ୍ସନ କମିଟିର ମେମ୍ବରମାନେ ଏବଂ ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତାମାନେ ଏବଂ ମେମ୍ବରମାନେ ଯେଉଁ ନିର୍ଦ୍ଧାରଣ କରିଥିଲେ, ସାରା ରାଜ୍ୟର ବାର ଆସୋସିଏସନ ସାମ୍ନାରେ ଦିନ 12ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯିବ, ସେହି କାର୍ଯ୍ୟକ୍ରମ ଅନୁସାରେ ଆମେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କଲୁ। ନା, ହାଇକୋର୍ଟ ଯେଉଁ ଦେଲେ ବହୁତ ଡେରି ହେଇଗଲା, ବିଳମ୍ବ ହେଇଗଲା। ଯେଉଁ ପାୱାର ବା ଜୁରିସଡିକ୍ସନ ବଳରେ ମାନ୍ୟବର ହାଇକୋର୍ଟ ଆଦେଶ ଦେଲେ, ସେ ଜୁରିସଡିକ୍ସନ ତାଙ୍କ ପାଖରେ ସବୁବେଳେ ଥିଲା। 2 ମାସ ପୂର୍ବରୁ ମଧ୍ୟ ଦେଇପାରିଥାନ୍ତେ। ତ ହାଇକୋର୍ଟ ଗୋଟେ ଏମିତି ବେଳାରେ ଜଜମେଣ୍ଟ ଦେଲେ, ସେ ଜଜମେଣ୍ଟ ଯଦିଓ ଆମକୁ ସାନ୍ତ୍ୱନା ଦେଇପାରେ, ମାତ୍ର ଅତ୍ୟନ୍ତ ବିଳମ୍ବ ହେଲା ବୋଲି ମୁଁ ମୋର ବ୍ୟକ୍ତିଗତ ମତ ପ୍ରକାଶ କରୁଛି। ଆସନ୍ତାକାଲି ଆମର ହାଇକୋର୍ଟ ବାର ଆସୋସିଏସନ ହଲ୍ ଭିତରେ ସାରା ରାଜ୍ୟର ଯେତେ ବାର ଆସୋସିଏସନ ଅଛି, ସେମାନଙ୍କର ପ୍ରତିନିଧିମାନେ ମିଟିଂ କରିବେ। ଏଇ ଯେଉଁ ଜଜମେଣ୍ଟ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ସେ ସମ୍ପର୍କରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ।
ଘୋର କଳିକାଳ, କର୍ତ୍ତବ୍ୟ କଥା ଦୂରେ ଥାଉ, ଦୁନିଆରୁ ସାମାନ୍ୟତମ ମାନବିକତା ଯେ ହଜିଗଲାଣି ତାର ନିଦର୍ଶନ 9 ମାସ ଗର୍ଭକଷ୍ଟ ସହି ଜନ୍ମ ଦେଇଥିବା ଓ କାଖେଇ କୋଳେଇ ବଡ଼ କରିଥିବା ସାହେବାଣୀଙ୍କ ପୁଅ ଝିଅ ତାର ଉଦାହରଣ ହୋଇଥିବା ବେଳେ ତଥାପି ଯେ ଧର୍ମ ଓ ମାନବିକତା ବଞ୍ଚି ରହିଛି ତାର ଆଶ୍ୱାସନା ସୃଷ୍ଟି କରିଛନ୍ତି ହୋପ୍ is life ସଂଗଠନ। 75 ବର୍ଷୀୟା ବୃଦ୍ଧା ସାହେବାଣୀ ସେନାପତି, ଘର ଯାଜପୁର ଜିଲ୍ଲା ଅନ୍ତର୍ଗତ ଫତେପୁର ଅଞ୍ଚଳର ଗଛିପୁର। ପୁଅ ବୋହୂ ପାଖରେ ରଖିଲେ ନାହିଁ। 3 ଝିଅଙ୍କ ମଧ୍ୟରୁ ଜଣେ 8 ବର୍ଷ ଧରି ପାଖରେ ରଖିଥିଲା। 27 ତାରିଖ ଦିନ ଶେଷକୁ ସେ ବି ବସାଇଦେଲା ତାଙ୍କୁ ଏକୁଟିଆ ପୁରୀ ବସରେ। ଦୋଷ ଥିଲା ତାଙ୍କର ଏତିକି, ବୟସାଧିକ୍ୟ କାରଣରୁ ବେଳେ ବେଳେ ତାଙ୍କର ଅଜାଣତରେ ଶୌଚରେ ପରିସ୍ରା କରିଦେଉଥିଲେ ସେ। ପୁରୁଷୋତ୍ତମ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏହି ଆନନ୍ଦରେ ବସରେ ଚଢିଥିଲେ ବୃଦ୍ଧା ସାହିବାଣୀ ସେନାପତି। ତାଙ୍କୁ ଓ ବସର କଣ୍ଡକ୍ଟରଙ୍କୁ କୁହାଯାଇଥିଲା ପୁରୀ ବସଷ୍ଟାଣ୍ଡରେ ଜଣେ ସମ୍ପର୍କୀୟ ତାଙ୍କୁ ସ୍ୱାଗତ କରିବେ। ସନ୍ଧ୍ୟା ସମୟରେ ବସଟି ପୁରୀରେ ପହଞ୍ଚିଥିଲା, କିନ୍ତୁ କାହାରିକୁ ନ ଦେଖି ବିକଳରେ କଇଁ କଇଁ ହୋଇ କାନ୍ଦି ଉଠିଥିଲେ ଅସହାୟ ମା। ଏହି ଅବସ୍ଥାରେ ଦେବଦୂତ ସମ ସେଠାରେ ପହଞ୍ଚିଥିଲେ ପୁରୀର ଅନ୍ୟତମ ପ୍ରମୁଖ ସେବାମୂଳକ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ସଂଗଠନ ଓ କୁମ୍ଭାରପଡ଼ା ଥାନାଙ୍କ ସହାୟତାରେ ବୁଢୀ ମାଙ୍କୁ ତାଳବଣିଆସ୍ଥ ସୁରକ୍ଷା ଆଶ୍ରୟସ୍ଥଳୀରେ ରଖାଗଲା। ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଲା ଅସହାୟ ମା ସାହେବାଣୀଙ୍କ କାହାଣୀ। ମାଙ୍କ ସେବାରେ କୌଣସି ତ୍ରୁଟି କରିନଥିଲେ ସଂଗଠନର ସଭାପତି ସୁରେଶ ନନ୍ଦ, ସମ୍ପାଦକ ଦୀନଭଞ୍ଜନ ପଣ୍ଡାଙ୍କ ସମେତ କାର୍ଯ୍ୟକର୍ତ୍ତାଗଣ। ପୁଅ ପାଖକୁ ଫୋନ କରାଗଲା। ଫୋନ ବୋହୂ ଉଠାଇଲା ଓ ଶାଶୁଙ୍କୁ ନିଜ ପାଖରେ ରଖିପାରିବି ନାହିଁ ବୋଲି ରୋକଠୋକ ନାହିଁ କରିଦେଲା। ତେବେ ସୋସିଆଲ ମିଡିଆ ମାଧ୍ୟମରେ ସର୍ବତ୍ର ଖେଳି ଯାଇଥିବା ବଦନାମର ବୋଝ ସମ୍ଭାଳି ନ ପାରି ମଙ୍ଗଳବାର ଦିନ ସାହେବାଣୀଙ୍କର 2 କନ୍ୟା ସଞ୍ଜୁ ଓ ମଞ୍ଜୁ ଏବଂ ଜଣେ ନାତି ପୁରୀକୁ ଆସି ଆଉ ମାଙ୍କୁ ହତାଦର କରିବେ ନାହିଁ ବୋଲି ସର୍ତ୍ତପତ୍ରରେ ସ୍ୱାକ୍ଷର କରି ତାଙ୍କୁ ପୁନର୍ବାର ଘରକୁ ଫେରାଇ ନେଇଛନ୍ତି। ମାନବିକତାକୁ ବଞ୍ଚାଇ ରଖିଥିବା ହୋପ୍ is ଲାଇଫର ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ସଲାମ।
ମାଉସୀ ହେଲେ ଯାଜପୁରର ସାହିବାଣୀ ସେନାପତି। ଗତ 26 ତାରିଖ ଦିନ ଯାଜପୁରରୁ ତାଙ୍କ ଜ୍ୱାଇଁ ଅସହ୍ୟ ଭାବରେ ବସ୍ରେ ବସେଇ ଛାଡ଼ି ଦେଇଥିଲେ ପୁରୀକୁ। ଆମର ସଭ୍ୟ ସୁବ୍ରତ ବିଷୋୟୀ ତାଙ୍କୁ ଉଦ୍ଧାର କରିବା ପରେ ଆମେମାନେ ଖବର ପାଇ ପୋଲିସରେ ଖବର ଦେଇଥିଲୁ ଏବଂ ତାଙ୍କୁ ଆଣିକିରି ଏହି ଆଶ୍ରୟସ୍ଥଳୀରେ ରଖିଥିଲୁ। କିଛି ଦିନ ଭିତରେ ତାଙ୍କର ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଆମେ କରିବା ସହିତ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ ଏବଂ ଆଜି ସେଇ ସୁଫଳ ମିଳିଛି। ତାଙ୍କର ଦୁଇ ଝିଅ ଆସିଛନ୍ତି ତାଙ୍କୁ ନେବା ପାଇଁ। ଆମେ ଆଶା କରିବା ତାଙ୍କର ବାକି ଜୀବନ ଭଲରେ କଟୁ ଏବଂ ତାଙ୍କ ଝିଅମାନଙ୍କ ପାଖରେ ଶାନ୍ତିରେ ସେ ରୁହନ୍ତୁ।
ଆଜି ଅକ୍ଟୋବର 31 ତାରିଖ ପ୍ରଚଣ୍ଡ ଦେଶଭକ୍ତ ବାରିଷ୍ଟର ବଲ୍ଲଭ ଭାଇ ଜାଭେର ଭାଇ ପଟେଲଙ୍କ 153ତମ ଜନ୍ମ ଦିବସ। ତାଙ୍କୁ ଭାରତୀୟମାନେ ଲୌହ ମାନବ, ସର୍ଦ୍ଦାର ପଟେଲ ଓ ବର୍ଦଲି ଚାଷୀ ଆନ୍ଦୋଳନର ନେତା ବର୍ଦଲିର ସର୍ଦ୍ଦାର ଭାବେ ହିଁ ଚିହ୍ନିଥାନ୍ତି। 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ବ୍ରିଟିଶ ଆମ ଭାରତକୁ ବିଭାଜନ କରି ତାର ସ୍ୱାଧୀନତା ଘୋଷଣା କଲେ। ଦିଲ୍ଲୀ ସେହି ସମୟରେ ମୁଖ୍ୟତଃ ଇଂରେଜ ଶାସନରୁ ମୁକ୍ତ ହେଲା, କିନ୍ତୁ ଭାରତରେ 565 ଜଣ ରାଜା ନିଜ ନିଜ ଅଞ୍ଚଳରେ ସେମାନଙ୍କର ଆଂଶିକ ସ୍ୱୟଂଶାସିତ ରାଜତ୍ୱ ଚଳାଇ।
ରଖିଥିଲେ। କିଛି କାରଣରୁ ସମ୍ପୂର୍ଣ୍ଣ ଜନମତ ତାଙ୍କ ସପକ୍ଷରେ ଥାଇ ମଧ୍ୟ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ନ ହୋଇପାରି ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ ହୋଇଥିବା ସର୍ଦ୍ଦାର ପଟେଲ ବିଶ୍ୱ ଇତିହାସରେ କୂଟନୀତିଜ୍ଞ ବିସ୍ମାର୍କଙ୍କଠାରୁ ମଧ୍ୟ ଅଧିକ କୂଟନୀତି ପ୍ରୟୋଗ କରି ବିନା ରକ୍ତପାତରେ ସମସ୍ତ 565ଟି ରାଜ୍ୟଙ୍କୁ ଭାରତ ଶାସନରେ ଅନ୍ତର୍ଭୁକ୍ତ କରିଥିଲେ। ଆମେ ଦେଖୁଥିବା ଆମର ଭାରତବର୍ଷ ମୁଖ୍ୟତଃ ସର୍ଦ୍ଦାର ପଟେଲଙ୍କ ଉଦ୍ୟମ ଓ ଅବଦାନର ଫଳ। ଅନ୍ୟପକ୍ଷରେ ଭାରତଠାରୁ ଅଲଗା ହୋଇ ଏକ ଦେଶରେ ପରିଣତ ହୋଇଥିବା ଆମର ଚିର ଶତ୍ରୁ ପାକିସ୍ତାନର ଅଭିବୃଦ୍ଧି ମଧ୍ୟ ସର୍ଦ୍ଦାର ପଟେଲଙ୍କ ପରାମର୍ଶ ନ ମାନିବାର ପରିଣାମ ଭିନ୍ନ ଅନ୍ୟ କିଛି ନୁହେଁ। ପ୍ରାତଃ ସ୍ମରଣୀୟ ଲୌହ ମାନବଙ୍କ ସ୍ମୃତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପୂର୍ବାହ୍ନରେ ଗୁଜୁରାଟରେ ପବିତ୍ର ନର୍ମଦା ନଦୀର ତୀରରେ ସମଗ୍ର ଭାରତରୁ ସଂଗୃହୀତ ଲୁହା ସହ କଂକ୍ରିଟ ଓ ବ୍ରୋଞ୍ଜର ସମ୍ମିଶ୍ରଣରେ ନିର୍ମିତ ଲୌହ ମାନବଙ୍କର 182 ମିଟର ବା 600 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ବିଶ୍ୱର ବୃହତ୍ତମ ପୂର୍ଣ୍ଣାବୟବ ମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ଏ ଦେଶ ତାଙ୍କଠାରୁ ଆହୁରି ଅଧିକ ଆଶା କରୁଥିବା ସମୟରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣର ମାତ୍ର 2 ମାସ ଭିତରେ ହୃଦଘାତରେ ସର୍ଦ୍ଦାରଜୀଙ୍କ ବିୟୋଗ ଘଟିଥିଲା। 153ତମ ଜନ୍ମଦିବସରେ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ପ୍ରତି ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସଂସ୍କୃତି ହେଉଛି ଗୋଟିଏ ଜାତିର ପରିଚୟ। ସଂସ୍କୃତି ସଭ୍ୟତାମାନଙ୍କୁ ଯୋଡ଼େ। ଶ୍ରୀକ୍ଷେତ୍ର ହେଉଛି କଳା, ସଂସ୍କୃତି ଓ ଐତିହ୍ୟର ସମାହାର ବୋଲି ଶରଧାବାଲିଠାରେ 3 ଦିନ ବ୍ୟାପୀ ଚାଲିଥିବା 51ତମ କୁମାରୋତ୍ସବର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ପଦ୍ମନାଭ ଗୁରୁ। କୁମାରୋତ୍ସବ ସମିତିର କାର୍ଯ୍ୟକାରୀ ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଶ୍ରୀ ଜଗନ୍ନାଥ ହେଉଛନ୍ତି ଉତ୍କଳର ଠାକୁର, ଶ୍ରୀ ଜଗନ୍ନାଥଙ୍କୁ ନେଇ ଆମ ସଂସ୍କୃତି ଏବଂ ଉତ୍ସବ ହେଉଛି କଳା ବିକାଶର ଏକ ମାଧ୍ୟମ ବୋଲି ମତ ପ୍ରଦାନ କରିଥିଲେ। ରୋଟାରିଆନ ଜୟଦାସ ଗୁପ୍ତା, ବିଷ୍ଣୁପ୍ରସାଦ ମିଶ୍ର, ରଶ୍ମିରଞ୍ଜନ ସିହ୍ନା, ସମିତିର ଉପଦେଷ୍ଟା ଇଞ୍ଜିନିୟର ରାଜେଶ ମିଶ୍ର, ପ୍ରଜାବତ୍ସଳ ସ୍ୱାଇଁ, ସାମାଜିକ କର୍ମୀ ବିଶ୍ୱନାଥ ମିଶ୍ର, ବିଶ୍ୱଜିତ ମହାନ୍ତି ଏବଂ ରତନ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏହି ଅବସରରେ ମଞ୍ଚାସୀନ ଥିଲେ। ସମ୍ବର୍ଦ୍ଧନା ପର୍ବରେ ସାମାଜିକ ଓ ସେବାମୂଳକ ଅନୁଷ୍ଠାନ ସାଇଭାଇ ମୋତିଚାନ୍ଦ ବଜାର ବିନାୟକ ସମିତି ସଂଗଠକ ରାଜେଶ ମହାନ୍ତି, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ବରିଷ୍ଠ ମଞ୍ଚ କଳାକାର ଭରତ କୁମାର ନାୟକ ଏବଂ ମଞ୍ଚ ଅଭିନେତ୍ରୀ ଅହଲ୍ୟା ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସମିତିର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ଏବଂ ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିବା ବେଳେ ପୀୟୂଷ ପଟ୍ଟନାୟକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶନିବାର ଉଦଯାପନୀ ସନ୍ଧ୍ୟାରେ ନୃତ୍ୟଗୁରୁ ଅଶୋକ ଦାସଙ୍କ ସଂଯୋଜନାରେ କବି ସଚି ରାଉତରାୟଙ୍କ ରଚିତ ଛୋଟ ମୋର ଗାଁଟି ସଙ୍ଗୀତ ଭିତ୍ତିକ ନୃତ୍ୟ ପରିବେଷଣ ହୋଇଥିଲା।
ଏସବୁ କଥା ଛବିଟି ପରେ ସେ ମନେ ଉଠଇ ଝରି, ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ପରେ କ୍ରିଷ୍ଣା କଲଚରାଲ ଏକାଡେମୀ ପକ୍ଷରୁ ଦାଣ୍ଡିଆ ନୃତ୍ୟ ପରିବେଷିତ ହୋଇଥିଲା। ଅଭିନୟ ଡ୍ରାମାଟିକ କ୍ଲବର କଳାକାରମାନେ ଜହ୍ନ ଆମକୁ ଲୁଚି ଦେଖୁଛି ନୃତ୍ୟ ନାଟିକା ପରିବେଷଣ କରି ଦର୍ଶକଙ୍କୁ କୁମାରୋତ୍ସବର ବାର୍ତ୍ତା ପ୍ରଦାନ କରିଥିଲେ। ଶେଷ ସନ୍ଧ୍ୟାର ବିଶେଷ ଆକର୍ଷଣ ଥିଲେ ପ୍ରଚ୍ଛଦପଟ ଗାୟକ ଓ ଗାୟିକା ମନସ୍ୱିନୀ ପଟ୍ଟନାୟକ, ଶଶାଙ୍କ ଶେଖର, ସତ୍ୟଜିତ ପ୍ରଧାନ ପ୍ରମୁଖ କଣ୍ଠଶିଳ୍ପୀମାନେ ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଭରି ଦେଇଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ ମତୁଆଲା ହୋଇଥିଲେ ଦର୍ଶକ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।